ଆଉ ଏଇ ଥଣ୍ଡା ପାଗରେ ଆପଣମାନଙ୍କ ଜୋଶ ଦେଖିକି ମୋତେ ଫୁଲ୍ ଟୁ ଏନର୍ଜି କରିଦେଇଛି। ଆଣ୍ଡ ଏଇ ଷ୍ଟେଜରେ ଥାଇକି ନିହାତି ଭାବରେ ମା ମାଉସୀମାନେ ସମସ୍ତଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି ଆଜି ଏଇ ନୀଳଗିରିରେ ଆସିକି ଆଣ୍ଡ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିକି ମୁଁ ବହୁତ ଖୁସି। ଟିକେ ଆପଣଙ୍କ ସେଇ ଏକଜୁଟ ଆଉ ଭଲ ପାଇବା ପାଇଁ ଟିକେ ନିଜ ପାଇଁ ଗୋଟେ ତାଳି ଆଉ କମନ୍। क्या बात है, thank you so much. ଏଇ ମଞ୍ଚରେ ଥାଇକି ନିଶ୍ଚିତ ଭାବରେ ଲକ୍ସ ମହୋତ୍ସବ 2025ର ସମସ୍ତ କମେଡି ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିକେ ଆପଣଙ୍କ ପ୍ରିୟ କମେଡି ଭାଇ ପାଇଁ ଟିକେ ତାଳି ହଉ। Thank you so much. ଏତେ ସୁନ୍ଦର ମଞ୍ଚ କରିଛନ୍ତି, ଏତେ ସୁନ୍ଦର କଳାକାରମାନଙ୍କୁ ଏଇ ମଞ୍ଚ ଉପରେ ଡାକୁଛନ୍ତି, ଆପଣଙ୍କ ସହିତ ସୁଯୋଗ ମିଳୁଛି ଇଣ୍ଟରାକ୍ଟ କରିବା ପାଇଁ। ଆଣ୍ଡ ଆପଣମାନଙ୍କୁ ବି ହ୍ୟାଟ୍ସ ଅଫ୍, ଯୋଉଥିରେ ଆପଣ ଏଇ ଥଣ୍ଡାରେ ବି ଆପଣମାନେ ସମସ୍ତେ ଏକଜୁଟ ହେଇକି ଏଇଠି ବସିଛନ୍ତି। ଆପଣମାନେ ଫୁଲ୍ ଟୁ ମଜା ନେଉଛନ୍ତି ତ? ଡ୍ୟାନ୍ସ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି? ସେଇ ଖୁସିରେ ଆପଣଙ୍କର ପ୍ରିୟ କମେଡି ଭାଇ ପାଇଁ ଟିକେ ତାଳି ହଉ। Thank you so much. And ନିଶ୍ଚିତ ଭାବରେ ଷ୍ଟେଜରେ ଥାଇକି ପ୍ରତାପ ଭାଇଙ୍କୁ ଧନ୍ୟବାଦ ଜଣେଇବି। ପ୍ଲିଜ welcome Pratap ଭାଇ। ମୁଁ ଟିକେ ମଞ୍ଚ ଉପରେ ଡାକିବାକୁ ଚାହୁଁଛି। ପ୍ରତାପ ଭାଇ ହେଉଛନ୍ତି ଯାହାକୁ ଆମେ ସମସ୍ତ ଆର୍ଟିଷ୍ଟ ମାନଙ୍କୁ ଏକଜୁଟ କରାଉଛନ୍ତି, ଆପଣଙ୍କ ସମ୍ମୁଖରେ ପହଞ୍ଚେଇ ପାରୁଛନ୍ତି। ଆଣ୍ଡ ଟିକେ ପ୍ରତାପ ଭାଇ ପାଇଁ ଟିକେ ତାଳି ହଉ ମୋ ତରଫରୁ। କଣ ହେଇନାହିଁ? ହେଇନାହିଁ, ସବୁ ଆଜି ହବ ତାହେଲେ। ଏଇ ତିନିଟା ଯାକ ଫିଲ୍ମ ମୋର ରିଲିଜ ହେଇଛି। ଇଭେନ୍ ଆଗକୁ ମଧ୍ୟ ମୋର ଚାରିଟା ଯାକ ଫିଲ୍ମ ଆଗକୁ ଆସୁଛି। ଆପଣମାନେ ଦେଖିବେ ଗୋଟେ ପପୁ ପମ୍ପମ୍ ସହିତ ମୋର ଗୋଟେ ନୂଆ ଫିଲ୍ମ ଆସୁଛି, ଯାହାର ନାଁ ହେଲା ଇଷ୍ଟ ଟ୍ରାଫିକ୍। ଆଣ୍ଡ ଭେରି ସୁନ୍, ମିନ୍ସ ଫେବୃଆରୀରେ ଗୋଟେ ନୂଆ ଫିଲ୍ମ ମୋର ରିଲିଜ ହେବାକୁ ଯାଉଛି, ମାୟା ମରିଚିକା। ଆଣ୍ଡ ମୁଁ ଏତିକି ଚାହିଁବି ଯେ ଆପଣମାନଙ୍କ ସେଇ ଭଲ ପାଇବା, ସେଇ ସ୍ନେହ ଆଉ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ଆପଣଙ୍କୁ ଏମିତି ଭଲ ଭଲ ଫିଲ୍ମ ଭେଟେଇବି ବୋଲି ମୋର ବିଶ୍ୱାସ ଅଛି। ଆଣ୍ଡ ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ତ? ସେମିତି ଅଲୱେଜ ଭଲ ପାଇବା ଥାଉ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ ନିଜ ଆଡ଼କୁ ଏଫୋର୍ଟସ୍ ଦିଅନ୍ତୁ, ପ୍ରାୟୋରିଟି ଦିଅନ୍ତୁ। ଆଣ୍ଡ ୟେସ୍, ଏ ଷ୍ଟେଜରେ ଆସିଛି ଆଜି ତ ବୋମା ନିଶ୍ଚିତ ଭାବରେ ଫୁଟିବ। କଣ କହୁଛନ୍ତି? ବୋମା ଫୁଟିବ? ମୁଁ ଖାଲି ଫୁଟେଇବି ନା ଆପଣମାନେ ବି ସେଇଠି ବି ଥାଇକି ନାଚିବେ? ଡ୍ୟାନ୍ସଟେ ହବ? ଆଉ ଟିକେ ପାଗଟାକୁ ଗରମ କରିବା କି ନାହିଁ? ଏଇ ପାଗରେ ଯଦି ଆମେ ଟିକେ ଚାହା ଟିକେ ମାରିବା ତାହେଲେ କେମିତି ଲାଗିବ? ଏକ୍ଜାକ୍ଟଲି ଆପଣମାନେ ଯଦି ସମସ୍ତେ ମିଶିକି ମୋ ସହିତ ଝୁମିବେ ତାହେଲେ ଆହୁରି ମଜା ଲାଗିବ। କଣ କହୁଛନ୍ତି? ଏପଟେ ସମସ୍ତେ ଅଛନ୍ତି ଫୁଲ ଟୁ ମୁଡରେ। ଭାଇମାନେ ଏପଟେ ଟିକେ ଜୋର ସେ, ଫୁଲ ଜୋଶରେ ମୋ ସହିତ ସମସ୍ତେ କହିବେ ହିପ୍ ହିପ୍, ଜୋର ସେ ହୁର୍ରେ, ଏକ ସାଥ ହିପ୍ ହିପ୍। ଏପଟେ ଭଉଣୀମାନେ ଅଛନ୍ତି, ଗର୍ଲସ, ହିପ୍ ହିପ୍, ଆଉ ଟିକେ ଜୋରରେ ହିପ୍ ହିପ୍। क्या बात है, क्या बात है। ସେମିତି ଜୋଶ ଥାଉ। ତ ଯେହେତୁ ଏ ମଞ୍ଚ ଉପରେ ଆସିଛି, ଏମିତି ତ ଫିକା କରିବିନି, ଆପଣମାନଙ୍କୁ ଗୋଟେ ଚୋଖା ଡ୍ୟାନ୍ସଟେ ତ ଦେଖେଇବି, କିନ୍ତୁ ଆପଣମାନେ ବି ମଧ୍ୟ ସେଠି ନାଚିବେ। କଣ କହୁଛନ୍ତି? ତାହେଲେ ଗୋଟେ ଓଡ଼ିଆ ଗୀତରେ ଷ୍ଟାର୍ଟ କରିବା, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ। ତ ଡେଫିନେଟଲି ମୁଁ ରିକ୍ୱେଷ୍ଟ କରିବି ଗୋଟେ ସୁନ୍ଦର ଆଉ ବୋବାଲିଆ ଆମର ଦେଶୀ ଗୀତଟେ ହବା ଦରକାର। ଟିକେ ଜୋରଦାର ତାଳି ହେଲେ ବହୁତ ଭଲ ଲାଗିବ। Come on everyone, thank you so much. Music please.
धीमी धीमी हवा चले, सिली सिली सैनना, हले हले बादल तले,